ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଟୁନଟୁନି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛେ ପାର୍ଲରରେ। ତ ପାର୍ଲରରେ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନେବା କାହାର ନା ଫେସିଆଲର। ତ ଚାଲନ୍ତୁ ଦେଖିବା। ଏବେ ମୋ ମୁହଁଟା ଏମିତି ହିଁ ଅଛି, ପୁରା ବିଲେଇ ମୁହଁ ଭଳିଆ। ତ ଦେଖିବା ଫେସିଆଲ୍ ନେଇସାରିଲା ପରେ କ'ଣ ଚେଞ୍ଜେସ୍ ଆସୁଛି, କ'ଣ ନାହିଁ, କି ଆମେ ଏଠି ପଇସା ବର୍ବାଦ କରିବାକୁ ଆସିଛେ। ତ ଆପଣମାନେ ଦେଖନ୍ତୁ ପ୍ରୋସେସିଂ କ'ଣ କ'ଣ ଚାଲୁଛି। ଏଇଠି ଦେଖନ୍ତୁ କ'ଣ ମୋ ମୁହଁରେ ସବୁ ଲଗେଇ ଦେଇଛନ୍ତି। ତାପରେ କ'ଣ ଆରମ୍ଭ ହେଉଛି ଦେଖିବା। ଫ୍ରେଣ୍ଡସ୍, ମୋତେ ଆକ୍ଚୁଆଲି ଫେସିଆଲ୍ କରିବାର କୌଣସି ଇଣ୍ଟେନସନ୍ ନଥିଲା, because ମୋତେ ଦରକାର ଥିଲା ମସାଜ। ଆଉ ମସାଜ ପାଇଁ ସେମାନେ କହିଥିଲେ କି ଫେସିଆଲ୍ କରିବାକୁ ପଡ଼ିବ। ତାପରେ କେବଳ ପୋଛାପୋଛି ଆଉ ଘଷାଘଷିରେ ହିଁ ପଳେଇଗଲା ମୋର ପଇସା। ତାପରେ ଦେଖିବା ଲାଷ୍ଟର ରେଜଲ୍ଟ। ପ୍ରଥମେ ମୁଁ ଦେଖାଯାଉଥିଲି କେମିତି, ତାପରେ ଦେଖାଗଲି କେମିତି, ଏଇଥିରେ ହିଁ ଜଣା। ତ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି ଯେ ଆମକୁ ଭଗବାନ ଯେମିତି ବନେଇଛନ୍ତି, ଯାହା ବି ବନେଇଛନ୍ତି, ଆମେ ସେଇଥିରେ ଖୁସି ହେବା ଦରକାର, ନାହିଁ କି ଅଯଥା ପଇସା ଆସିକି ବ୍ୟୁଟି ପାର୍ଲରରେ ବର୍ବାଦ କରିବା ଦରକାର। ତ ଆପଣଙ୍କୁ ଯଦି ମସାଜ ଦରକାର ହେଉଛି, 10 ଟଙ୍କିଆ ନଡ଼ିଆ ତେଲ ଆଣି ଘରୁ ବୋଉକୁ ଡାକିକିରି ଘଷାଘଷି କରି ପୁରା ମସ୍ତ ମସାଜ ନିଅନ୍ତୁ ଫ୍ରି ଅଫ୍ କଷ୍ଟରେ। ଲାଇଫ୍ରେ ସାଙ୍ଗମାନେ, ଏମିତି ଏକ୍ସପିରିଏନ୍ସ ନେବା ପାଇଁକି ମୋତେ 30 ବର୍ଷ ଲାଗିଗଲା। ଆଉ ଏଥିପାଇଁ କି 30 ବର୍ଷ ଭିତରେ ହିଁ ମୋତେ ମୋର 500 ଟଙ୍କାଟା ବର୍ବାଦ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ପୁରା ମର୍ମାହତ। ଦିଦି ଏତେ ବଢ଼ିଆ ସେ ପୋଛାପୋଛି କରିଦେଉଛନ୍ତି, ଛୋଟବେଳେ ମା ନାକରୁ ସିଙ୍ଗାଣି ବି ଏମିତି କେବେ ପୋଛି ଦେଇନଥିବେ। ଗୋଟେ ଜିନିଷ ଭାବିଲି ଫ୍ରେଣ୍ଡସ୍ କି ମରିବା ପୂର୍ବରୁ ଲାଇଫ୍ରେ ସବୁକିଛି ଏକ୍ସପିରିଏନ୍ସ ଟିକେ ଟିକେ ନେଇଯିବା ଦରକାର। ଦିଦି କ'ଣ ଏଠି ଆମର ଡାମ୍ଫୁଣା ଫାମ୍ଫୁଣା ଆଣିଲେଣି? କ'ଣ ଫୁଟେଇବେ ନା କ'ଣ ସିଲେଇ ଫିଲେଇ କରିବେ? ଏ ଦିଦି, ଏମିତି କରନି, ମୋର ଗୋଟିଏ ବୋଲି ମୁହଁ। ଏଇଠି କ'ଣ ଲାଇଟ୍ ଫାଇଟ୍ ବନ୍ଦ କରିଦେଲେଣି ବୋଧେ। ମୋତେ ତକିଆ ଫକିଆ ଦେବେ, ଶୋଇବି ନା କ'ଣ? ମୋତେ ନିଦ ବି ଲାଗିଲାଣି ଟିକେ।
Yeah, boy.
ଦିଦି ଧୀରେ, ମୋ ନାକରୁ ସିଙ୍ଗାଣି ବାହାରିବ। ଏ ଧୀରେ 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 ଏ।
ମୋ ମୁହଁରେ ଏସିଆନ୍ ପେଣ୍ଟ ରଙ୍ଗ ଦେବେ, ଯାହାକି ଲାଇଫ୍ ଟାଇମ୍ ପାଇଁକି ସେ ୱାଟର ପ୍ରୁଫ୍ ରହିବ। କେବେ ବି ବର୍ଷା, ଖରା, ପାଣି, ପବନରୁ ସବୁବେଳେ ସେ ପ୍ରୋଟେକ୍ସନ୍ ଦେବ। ଏ ହେଉଛି ସେ ଏସିଆନ୍ ପେଣ୍ଟ ରଙ୍ଗ। ଏବେ ଆମର କାର୍ଯ୍ୟକ୍ରମ ସରି ଆସିଲାଣି। ଏବେ ଧୀରେ ଧୀରେ ଆମର ଏଇ କ'ଣ ହେବ ନା, 400 ଟଙ୍କାର ଯେଉଁ କାମ ସରିଗଲାଣି, ଆଉ 100 ଟଙ୍କାର କାମ ବାକି ଅଛି। ଦେଖାଯାଉ କାମ ସରିଲା ପରେ କ'ଣ ମୋର ଚେଞ୍ଜେସ୍ ଆସିଲା। ହଁ, ତ ତାପରେ ଦେଖାଯିବା ଆମେ କେଉଁ ଟାଇପ୍ର ସେଲିବ୍ରିଟିଜ୍ ଭଳିଆ ଦେଖାଯାଉଛି, ସୋନାକ୍ଷୀ ସିହ୍ନା ନା ଐଶ୍ୱର୍ଯ୍ୟା ରାୟ ନା ପ୍ରୀତି ଜିଣ୍ଟା ନା ଅମିଷା ପଟେଲ।
ସେଠି ଆମର ସବୁ କାମ ସରିଗଲା। ଦିଦି ଆମକୁ ଚେୟାରରୁ ଉଠାଇଦେଲେ। ପ୍ରଥମେ ଦେଖାହେଉଥିଲି ବିଲେଇ ମୁହଁ ଭଳିଆ, ଏବେ ଦେଖାହେଲି ଗୁଣ୍ଡୁଚି ଭଳିଆ। ତ କିଛି ବି ଫାଇଦା ହେଲାନି, ପଇସା ଢୋ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।